Hello YouTube family, welcome back to the channel. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସି ଥିବେ ଆଣ୍ଡ I wish ଆପଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡ, ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯଦି ମୋତେ ୟୁଟ୍ୟୁବରେ ଦେଖୁଥାନ୍ତି ତ। ଆଉ ଯଦି ମୋତେ ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ, ତାକି ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଅପଲୋଡ଼ କରିବି, ତାହେଲେ ଆପଣମାନଙ୍କୁ ଫାର୍ଷ୍ଟ ନୋଟିଫିକେସନରେ ଆସିଯିବ ଆଉ ଆପଣମାନେ ଦେଖିପାରିବେ, ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟା ବନେଇବି ବୋଲି ଯାଉଛି। କୁଆଡ଼େ ତ ମୁଁ ଯାଇପାରୁନି, ରୁମ୍ରେ ହିଁ ବନଉଛି ଯାହା ବି ବନଉଛି। ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ, ଅବଭିୟସଲି ନୋ ଡାଉଟ୍, କି ମୁଁ କିଛି ଅନଲାଇନ୍ ସପିଂକୁ ଅନବକ୍ସିଂ କରିବାକୁ ଯାଉଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଏଇ ଜିନିଷଟା ମୋତେ କରିବାକୁ ବହୁତ ଭଲ ଲାଗୁଛି। ୟୁଟ୍ୟୁବ୍ ମୋର କିଛି ମାନେ ଭ୍ୟୁ ବି ବଢ଼ୁନି ନା ମୋର କିଛି ସବସ୍କ୍ରାଇବ୍ ଗେନ୍ ହେଉଛି, ମାନେ ବହୁତ ସ୍ଲୋଲି ସ୍ଲୋଲି ହେଉଛି। ଆଉ ଯିଏ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ସେଇଦିନ ମୋତେ ମେନସନ୍ କରନ୍ତୁ କି ଆପଣ ମୋତେ ସବସ୍କ୍ରାଇବ୍ କଲେ ବୋଲି, ତାକି ମୁଁ ଆପଣଙ୍କୁ ଗୋଟେ thanks ତ ଦେଇପାରିବି। ନହେଲେ ମୁଁ ଜାଣିପାରୁନି ଆକ୍ଚୁଆଲି। ତ ମୋତେ ଟିକେ ଜଣେଇଦେବେ। ହଁ, ଆଉ ଗୋଟେ କଥା କହୁଥିଲି କି ଆପଣମାନେ ଯିଏ ବି ଯେତେ ବ୍ୟସ୍ତତାରେ ରୁହନ୍ତୁ, ଯେତେ କାମ ବ୍ୟସ୍ତ, ପଢ଼ାପଢ଼ିରେ ଯାହା ବି ରୁହନ୍ତୁ ନା କାହିଁକି, ନିଜ ପ୍ୟାସନ୍କୁ କେବେ ବି ଛାଡ଼ିବେନି କି ଭୁଲିବେନି, because ପତା ନାହିଁ କେବେ ନିଜ ପ୍ୟାସନ୍ଟା ନିଜ ପ୍ରଫେସନ୍ରେ ପରିଣତ ହେଇଯିବ। ସୋ ନିଜ ପ୍ରଫେସନାଲି କାମ କରନ୍ତୁ ଆଉ ନିଜ ପ୍ୟାସନ୍କୁ ବି ବଜାଇ ରଖନ୍ତୁ। ତ ଅଧିକା କିଛି ଗପିବାନି, ଚାଲନ୍ତୁ ଆମେ ଯିବା ଆଉ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଭିଡ଼ିଓଟାକୁ ପୁରା ଏଣ୍ଡିଂ ଯାଏଁ ଦେଖିବେ, ସ୍କିପ୍ ଜମା ବି କରିବେନି ଆଉ ମୋତେ ଟିକେ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ଆଉ ମୋତେ ବି କୁହନ୍ତୁ ଆପଣମାନଙ୍କୁ ମୁଁ କେଉଁ ଟାଇପ୍ର ସାହାଯ୍ୟ କରିପାରିବି। ଯଦି ମୋ ଦେଇ କିଛି ହେଇପାରିବ, ତ ମୁଁ ଡେଫିନେଟଲି କରିବାକୁ ପ୍ରସ୍ତୁତ ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ କଥା ହେଲା, ଯଦି ମୁଁ ଭିଡ଼ିଓରେ କିଛି ଭୁଲ ଭାଲ କହିଦେଇଥାଏ, ଦେନ୍ ପ୍ଲିଜ୍ ମୋତେ ସାନ ଭଉଣୀ, ବଡ଼ ଭଉଣୀ ଯାହା ବି ଭାବନ୍ତୁ, ଝିଅ ଝିଆରୀ ଯାହା ବି ଭାବନ୍ତୁ, ମୋତେ କ୍ଷମା କରିଦେବେ। କାହିଁକିନା ମୁଁ ଡେଲି ଡେଲି ତ ବ୍ଲଗ୍ ବନେଇ ପାରୁନି। ସୋ ଗୋଟେ ଜିନିଷ କ'ଣ କି ଡେଲି ଡେଲି ଆମେ ଗୋଟେ ଜିନିଷ କଲେ ସେଇଟା ଆମେ ମାନେ ହ୍ୟାବିଟ୍ରେ ପଡ଼ିଯାଏ, ହାବିଚୁଟେଡ଼ ହେଇଯାଆନ୍ତି ଆଉ ଆମେ ସେ ଜିନିଷଟା ବହୁତ ଭଲ ଭାବରେ କ୍ଲାରିଟି ହେଇଯାଏ, ଭଲ ପିଓରଲି ଆମେ କରିପାରନ୍ତି। ଆଉ ସେଇଥିପାଇଁ ମୋର ତ ଡେଲି ଡେଲି ଭିଡ଼ିଓ ହେଇପାରୁନି, because ମୋ ପାଖେ ଟାଇମ୍ ସଫିସିଏଣ୍ଟ ନାହିଁ। ସୋ that ମୁଁ ଯେବେ ବି ମୋତେ ଟାଇମ୍ ମିଳୁଛି, ମୁଁ କରିଦେଉଛି। ଯେହେତୁ ମୋତେ ଏଇଟା କରିବାକୁ ଭଲ ଲାଗୁଛି ବ୍ଲଗିଂ କରିବା ପାଇଁକି, ସୋ ମୋତେ କ୍ଷମା କରିଦେବେ ପ୍ଲିଜ୍। ତ ଏବେ ଯିବା ମୋ ବେଡ଼୍ ଉପରକୁ। ବେଡ଼୍ରେ ମୁଁ ବସିକି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସପିଂ କରେ। ସୋ ଫ୍ରେଣ୍ଡସ୍, ମୁଁ ମୋ ବେଡ଼୍କୁ ଏବେ ପଳେଇ ଆସିଲି ଭିଡ଼ିଓ ବନାଇବା ପାଇଁ, ବଟ୍ ଦେଖନ୍ତୁ, ମୋର ବେଡ୍ ଲକି ଲାଇଟ୍ ପଳେଇଲା। ସୋ ଏନିୱେଜ୍, ମୋ ପାଖେ ଆଉ ଗୋଟେ ମୋବାଇଲ୍ ଅଛି, ତ ସେ ମୋବାଇଲରେ ମୁଁ ଲାଇଟ୍ ଲଗେଇକି ମୁଁ ଆଉ ଗୋଟେ ମୋବାଇଲରେ ସୁଟ୍ କରୁଛି। ତ ଚାଲନ୍ତୁ ଆମେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଣ୍ଡ I Hope ଆପଣମାନେ ମୋ ପରିଶ୍ରମକୁ ବୁଝିପାରିବେ ଆଣ୍ଡ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ ଜମା ବି କରିବେନି। ଆଉ ଏଗେନ୍ ଆଣ୍ଡ ଏଗେନ୍ ମୁଁ କହୁଛି, ଯଦି କିଏ ନ୍ୟୁ ମେମ୍ବର ଦେଖୁଛନ୍ତି, ତାହେଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆମ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ତ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ଫ୍ଲିପକାର୍ଟରୁ ଆସିଛି। ଦେଖନ୍ତୁ, ଫ୍ଲିପକାର୍ଟରୁ ଆସି ଏଥିରେ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ଲାଇଟ୍ ବି ନାହିଁ, ଅଧିକା ଗପିବାନି, ଟାଇମ୍ ବି ନାହିଁ, ତ ଆମେ ଜଲ୍ଦି ଜଲ୍ଦି ବନେଇଦେବା, because ଆଉ ଗୋଟେ ଦିନ ବି ଭିଡ଼ିଓ ବନେଇଥିଲେ ହେଇଥାନ୍ତା, ବଟ୍ ନା ମୋ ପାଖରେ ଟାଇମ୍ ନାହିଁ। ସୋ ମୁଁ ଭାବିଲି ଆଜି ହିଁ ଗୋଟେ ଦିନ ମୋତେ ରେଷ୍ଟ ମିଳିଛି, ସୋ ମୁଁ ଭିଡ଼ିଓଟାକୁ ବନେଇଦେବି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ପୋଷ୍ଟ ହେଇଯାଉ। ମୋ ଇଣ୍ଟେନସନ୍ ହେଲା ଏୟା। ସୋ ମୁଁ ଭିଡ଼ିଓଟା ଆଜି ବନଉଛି। ମୁଁ ବହୁତ ଟାଇମ୍ ଆକ୍ଚୁଆଲି ୱେଟ୍ କଲି, ବଟ୍ ଲାଇଟ୍ ଆସିଲାନି। ସୋ ମୁଁ ମୋ ମୋବାଇଲ ଟର୍ଚ୍ଚରେ ହିଁ କାମ ଚଳେଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି ଫ୍ଲିପକାର୍ଟରୁ ମଗେଇଥିଲି ଗୋଟେ ସିଫନ୍ ଶାଢ଼ୀଟା, ଆକ୍ଚୁଆଲି ପାର୍ଟି ୱେର। ଆଉ ଏଇଟା ମୁଁ ଅଲରେଡ଼ି ଓପେନ୍ କରିଦେଇଥିଲି। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ମୋ ରୁମମେଟ୍ ମାନଙ୍କୁ ବି ବହୁତ ପସନ୍ଦ ଆସିଲା ଆଉ ୟାର କ୍ୱାଲିଟି ବି ବହୁତ ହି ଭଲ। ତାକୁ ତ ମୁଁ ଫିଟେଇ ନଥିଲି। ହଁ, ମୁଁ ଫିଟେଇକି ଦେଖିଥିଲି ଆକ୍ଚୁଆଲି, ଏମିତି ଫିଟେଇକି ଦେଖିଥିଲି। ଦେଖନ୍ତୁ, ଆଉ ପୁରା ଭାରି ଶାଢ଼ୀଟା ବି ଅଛି, ତ ପାର୍ଟି ଫାର୍ଟିରେ ପିନ୍ଧିକି ଯାଇପାରିବ। ପୁରା ଫ୍ୟାନ୍ସି ଶାଢ଼ୀଟେ ହେଇଛି ଆଉ ବହୁତ ଭଲ, ଆଫୋର୍ଡେବୁଲ୍ ପଇସାରେ ହିଁ ଆଣିଛି, ଆଫୋର୍ଡେବୁଲ୍ ପ୍ରାଇସ୍। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କହିବେ। ଲାଇଟ୍ ଯଦି ଥାନ୍ତା ତ ଆହୁରି ବଢ଼ିଆ ଦେଖାଯାଇଥାନ୍ତା, ବଟ୍ କ'ଣ କରିବା, ବେଡ୍ ଲକ୍, ଲାଇଟ୍ ପଳେଇଲା। ଏନିୱେଜ୍, କାମ ଚଳେଇଦେବା। ଆଉ ଯଦି ବି ଯିଏ ବି ମୋ ଭିଡ଼ିଓକୁ ଲାଇକ୍ ମାରୁଛନ୍ତି କି କିଏ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହାର୍ଟଲି thanks a lot. ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ତାକି ମୋର ସେଲ୍ଫ କନଫିଡେନ୍ସ ଆହୁରି ବଢ଼ିବ ଭିଡ଼ିଓ ବନେଇବା ପାଇଁ। ଆଉ ଟିକେ ମୋଟିଭେଟ୍ କରନ୍ତୁ, ତାକି ଭଲ ଭଲ ଭିଡ଼ିଓ ମୁଁ ଆଣିପାରିବି। ଆଉ ମାନେ ଟାଇମ୍ ହେଉନି ବୋଲି ତ ବନଉନି, ବଟ୍ ଆପଣମାନେ ଯଦି ସେତେ ମାତ୍ରାରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଅବଭିୟସଲି ମୋତେ ଭଲ ଲାଗିବ କି ମୁଁ ନିଜ ମାନେ ଟାଇମ୍, ପର୍ସନାଲ୍ ଟାଇମ୍ ବାହାର କରିକି ମୁଁ କିଛି ଭିଡ଼ିଓ ବନେଇ ପାରିବି। ସୋ ଏଇଟା ଗୋଟେ ଗଲା, ବଢ଼ିଆ ଶାଢ଼ୀଟେ ହେଇଛି। ମୋ ଫେଭରେଟ୍ ବ୍ଲାକ୍ କଲର୍, ସୋ ମୁଁ ବ୍ଲାକ୍ କଲର୍ ମଗେଇଛି। ଆଉ ଇଏ ହେଉଛି ଗୋଟେ ଶାଢ଼ୀ।
ଏଇଟା ଗୋଟେ ପାଟଟା, ଆଉ ଏଇଟା ହେଉଛି ମୋ ପାଇଁ ନୁହେଁ, ମୋ ମାଆଙ୍କ ପାଇଁ ମୁଁ ଆଣିଛି। ମୋତେ ବହୁତ ଭଲ ଲାଗିଲା ଏ ଶାଢ଼ୀଟେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ପ୍ଲିଜ୍ କୁହନ୍ତୁ। ମୁଁ ଚୁଜ୍ କରିକି ଆଣିଛି ମୋ ମା ପାଇଁ। ଆଉ ଏ ଶାଢ଼ୀଟା ମୁଁ ଏବେ ଦେବିନି, ଯେତେବେଳେ ଭିଡ଼ିଓଟା ପୋଷ୍ଟ ହେଇସାରିବ ସେଇ ମାନେ ତାପରେ ହିଁ ମୁଁ ଦେବି ମୋ ଶାଢ଼ୀ, କାହିଁକିନା ମୋ ମା ମୋ ଭିଡ଼ିଓ ଦେଖନ୍ତି। ମୋ ବାପା ଆଉ ମୋ ମା ଦୁଇ ଜଣ ଯାକ ମୋ ଭିଡ଼ିଓ ଦେଖନ୍ତି। ସୋ ତାଙ୍କ ସରପ୍ରାଇଜ୍ ଆଉ କିଛି ରହିବନି। ସୋ ମୁଁ ଭିଡ଼ିଓଟା ପୋଷ୍ଟ କରି ସାରିଲା ପରେ ହିଁ ମୁଁ ଶାଢ଼ୀଟା ଦେବି। ତ କୁହନ୍ତୁ, କେମିତି ଲାଗୁଛି ଶାଢ଼ୀଟେ? ମୋତେ ଟିକେ ଡିପ୍ କଲର୍ ଗୁଡ଼ାକ ବହୁତ ଭଲ ଲାଗେ, ସୋ ମୁଁ ଡିପ୍ କଲର୍ ଗୁଡ଼ାକ ହିଁ ନିଏ। ମୋତେ କେମିତି ଲାଗୁଛି? ଆକ୍ଚୁଆଲି ଦେଖନ୍ତୁ, ଏ କଲର୍ ଏ କଲର୍ ପୁରା ମିଶି ଯାଉଛି। ମୁଁ ଜାଣିନଥିଲି ଏ କଲର୍ ଡ୍ରେସଟା ମୁଁ ପିନ୍ଧି ଦେଇଛି। ଆକ୍ଚୁଆଲି ମୋ ମା ଟିକେ ଦେଖିବାକୁ ସଫା, ମାନେ ଗୋରା। ସୋ ମୁଁ ଭାବିଲି ମୋ ମାଆଙ୍କ ଉପରେ ଶାଢ଼ୀଟା ବହୁତ ଭଲ ମାନିବ, ସୋ ମୁଁ ନେଇକି ଆସିଛି। ଆପଣମାନଙ୍କୁ କୁହନ୍ତୁ, କେମିତି କ'ଣ ଲାଗିବ ଏ ଶାଢ଼ୀଟା, ମାନେ କେମିତି କ'ଣ ଲାଗିଲା? ମୁଁ ଆକ୍ଚୁଆଲି ବହୁତ ଟାଇମ୍ ବସିଲି ବସିଲି, ବର୍ଷା ବି ହେଉଛି, ଲାଇଟନିଂ ବି ହେଉଛି, ଆଉ ଲାଇଟ୍ ଆସିବାର ସମ୍ଭାବନା ଦେଖାଯାଉନି ମୋତେ। ସୋ ମୁଁ ଭାବିଲି ଟର୍ଚ୍ଚ ଲାଇଟ୍ରେ ହିଁ କାମ ଚଳେଇଦେବା ଭଲ। ସୋ ମୁଁ ଆଉ ଗୋଟେ ମୋବାଇଲରେ ଲାଇଟ୍ ଲଗେଇକି ଭିଡ଼ିଓଟା ବନାଉଛି। ଏଇଟା ଗୋଟେ ଗଲା। ଏଇଟା ଗୋଟେ ପାର୍ସଲଟେ, ଦେଖିବା ଏଥିରେ କ'ଣ ଅଛି। ଏଇଟା ବି ଫ୍ଲିପକାର୍ଟରୁ। ଏବେ ଯେଉଁ ଶାଢ଼ୀ ଦେଖିଥିଲି ମାଆଙ୍କ ପାଇଁ, ସେଇଟା ହେଉଛି ଅଫଲାଇନ୍ ଆଣିଥିଲି। ଦେଖିବା ଏଥିରେ କ'ଣ ଅଛି। ଏ ବବଲ ରପର ଗୁଡ଼ାକ ମାନେ ଫୁଟେଇବାକୁ ଭାରି ଭଲ ଲାଗେ, ମାନେ ଛୋଟବେଳ କଥା ମନେ ପଡ଼େ। ମୁଁ ତ ଏବେ ବି ମାନେ ଯେତେବେଳେ ଟାଇମ୍ ଏମିତି ବସିଥାଏ ପାଇଗଲେ, ଏବେ ଆକୁ ଓପେନ୍ କରିବି, ଦେନ୍ ଆକୁ ମୁଁ ଫୁଟେଇବି ବସିବି। ଦେଖନ୍ତୁ, କାହାକୁ ଏମିତି କରିବାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ଫୁଟୁଛି, ମୁଁ ଭିଡ଼ିଓ ବନେଇ ସାରିଲା ପରେ ଆକୁ ଫୁଟେଇବି। ଏଇଟା ଗୋଟେ ପାର୍ସଲ ଦେଖନ୍ତୁ, ସେଇଠି ଥିଲା। ଏଇଟା ଗୋଟେ ନେକ୍ ପିସ୍ଟେ ଦେଖନ୍ତୁ। ସେ ଯେଉଁ ବ୍ଲାକ୍ କଲର୍ ଶାଢ଼ୀ, ସେଥିରେ ମୁଁ ମ୍ୟାଚ୍ କରିକି ପିନ୍ଧିବା ପାଇଁ, ମାନେ କଣ୍ଟ୍ରାଷ୍ଟ ହବ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର। ଏଇଟା ଗୋଟେ ନେକ୍ ପିସ୍। ଏଇଟା ନେକ୍ ପିସ୍ଟା ହ୍ୱାଇଟ୍ ଆଣ୍ଡ ଶାଢ଼ୀଟା ବ୍ଲାକ୍। ଆପଣମାନେ ଦେଖିଲେ କଣ୍ଟ୍ରାଷ୍ଟ ମାନେ ଭଲ ଲାଗିବ ପିନ୍ଧିଲେ। ସୋ ମୁଁ ମଗେଇଛି ଏବେ। ଆକ୍ଚୁଆଲି ଦେଖନ୍ତୁ, ମୋ ମାଆଙ୍କ ଆୟୁଷ କେତେ ବଡ଼। ମୁଁ ଆକ୍ଚୁଆଲି କାଲି କହିଥିଲି ମୋ ଦେହ ଟିକେ ଭଲ ନାହିଁ, ମୁଁ ଭିଡ଼ିଓ ବନାଉଛି, ମୋ ମା ମୋତେ ଫୋନ୍ କରିଛନ୍ତି, ସେଇଥିପାଇଁ ମୋ ଫୋନ୍ଟା ଭାଇବ୍ରେସନ୍ ହେଉଛି। ସୋ ଏ ନେକ୍ ପିସ୍ଟା ମୋତେ ଭଲ ଲାଗିଲା ବହୁତ, ସେ ଲାଗି ମୁଁ ଆଣିଥିଲି। ଦେଖନ୍ତୁ, ମାନେ ପୁରା ଭ୍ୟାଲ୍ୟୁ ଫର୍ ମନି। ଆପଣମାନେ ଯିଏ ବି ମୋତେ ଯଦି କହିବେ ଏଇଟା ମଗେଇବା ପାଇଁ, ମୋତେ କମେଣ୍ଟ କରନ୍ତୁ, ତାକି ମୁଁ ଆପଣମାନଙ୍କୁ ଲିଙ୍କ୍ ଦେବି ଆଉ ଆପଣମାନେ ବି ପରଚେସ୍ କରିପାରିବେ। ମାନେ ଦେଖନ୍ତୁ, ପୁରା ଡାଇମଣ୍ଡ ପରି ଝଲସୁଛି। ଆଉ ଏଇଟା ମୋତେ ପିନ୍ଧିଲେ କେମିତି କ'ଣ ଲାଗିବ, ପ୍ଲିଜ୍ କହିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ କମେଣ୍ଟ ଆଉ ଲାଇକ୍ର ଭୁକ୍କଡ଼। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ସିରିୟସଲି, ଯେତେବେଳେ ମୋ ସାଙ୍ଗମାନେ ବି ମାନେ ଫେସବୁକ୍ ୟୁଜ୍ କରନ୍ତିନି, ମଝିରେ ଭାଇରାଲ୍ ହେଇଥିଲା ବହୁତ, ହଁ, ଫେସବୁକ୍ରେ ଝିଅମାନେ ଫଟୋ ଛାଡ଼ିବେନି, ବହୁତ ଭାଇରାଲ୍ ହେଉଛି, ମିସୟୁଜ୍ ହେଉଛି। ମାନେ ସେଇ ଟାଇମ୍ରେ ବି ମୋତେ କମେଣ୍ଟ ପଢ଼ିବାକୁ ଭାରି ଭଲ ଲାଗେ ବୋଲି ମୁଁ ଫଟୋ ଗୋଟେ ଗୋଟେ ପୋଷ୍ଟ କରେ। ଏବେ ସେଇ ସାଙ୍ଗମାନେ ନିଜେ ନିଜେ ଫଟୋ ପୋଷ୍ଟ କରୁଛନ୍ତି। ଆଉ ଘରେ ବି ମୁଁ ବହୁତ ପାଟି, ମାନେ ଘରେ ଗାଳି କରିଥିଲେ ସେତେବେଳେ। ତ ଜାଣିଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ଆମେ ମାନେ ଟିକେ ନିଜ ସୋସାଇଟିକୁ ନେଇକି ଚଳୁ, ସମାଜକୁ ନେଇକି। କାହାର କ'ଣ ହେଇଯିବ କି ଏମିତି, ଆମର ତ କିଛି ଲଫଡ଼ା ନାହିଁ। ମୋତେ ଆକ୍ଚୁଆଲି ମୋର ସେଲ୍ଫ କନଫିଡେଣ୍ଟ ବହୁତ। କାହିଁକି କହିଲେ, ମୋର ସେମିତି କିଛି ଲଫଡ଼ା ନାହିଁ କି କାହା ସହିତ କିଛି ଦୁଶ୍ମନ ନାହିଁ, ତ ମୋର କାହିଁକି କିଏ କ'ଣ କରିବ ଯେ? ମୋତେ ଯେଉଁଟା ପସନ୍ଦ ଲାଗୁଛି, ସେଇଥିପାଇଁ ମୁଁ ସେଇଟା କରେ। ଆଉ ଅଧିକ କିଛି ଭୁଲଭାଲ କିଛି କାମ କରେନି। ମୋ ଦୁନିଆରେ ମୁଁ ଖୁସିରେ ରହିବାକୁ ଚେଷ୍ଟା କରେ। ତ ଏଇଟା କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କହିବେ କମେଣ୍ଟରେ। ଦେଖନ୍ତୁ, ଆଉ ମୋତେ ମୋ ସାଙ୍ଗମାନେ ପ୍ରାୟ ମୋତେ କମେଣ୍ଟ କରନ୍ତିନି ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ ଆସିକି ପଚାରନ୍ତି, ସେଇଟା କହ, ସେଇଟା କହ। କମେଣ୍ଟ ହ୍ୱାଟ୍ସଆପ୍ରେ ପଚାରିଲେ ମୁଁ ଜମା କହିବିନି। ଯଦି ମୋତେ ୟୁଟ୍ୟୁବରେ ପଚାରିଲେ ମୁଁ କହିବି ଆର ପ୍ରାଇସ୍ କେତେ କ'ଣ। ଆଉ ଫ୍ଲିପକାର୍ଟରୁ ତ ପରଚେସ୍ କରିଛି, ତା ଲିଙ୍କଟା ମୁଁ ଦେଇଦେବି। ଆଉ ବହୁତ ବଢ଼ିଆ, ମୁଁ ଆକୁ ଦେବି 5 out of 5 rating. Already ମୁଁ ଦେଇସାରିଛି ବି। ଆଉ ଯେଉଁ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ସେଇଟା ହେଲା ଏଇଟା। ଏଥିରେ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ତ ଆଗରୁ ଅଲରେଡ଼ି ଦେଖି ସାରିଛି, because ଟିକେ ଅଧିକା ଟଙ୍କା ନେଇଛି ଆଉ କ'ଣ ଆସିବ କ'ଣ ନାହିଁ, ସେଥିପାଇଁ ମୁଁ ସେମ୍ ଡେରେ ହିଁ ଏଟାକୁ ବାହାର କରିକି ଦେଖିଦେଇଥିଲି। ଆଉ ଜିନିଷଟା ବହୁତ ବଢ଼ିଆ ହେଇଛି, ଆପଣମାନଙ୍କ ମୋ ସହିତ ମୁଁ ସେୟାର କରୁଛି ଏବେ। ସୋ ମୁଁ ତ ଦେଖିଥିଲି, ଏବେ ଆପଣମାନେ ବି ଦେଖିବେ। ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ଜିନିଷଟେ। ଆକ୍ଚୁଆଲି ଏସବୁ ଜିନିଷ ମୁଁ ଓନ୍ଲି ଫର୍ ରିଲ୍ସ ବନେଇବି ବୋଲିକି ମୁଁ ସବୁ କିଣିଦେଉଛି, ବଟ୍ ନା ମୋତେ ଟାଇମ୍ ହେଉନି, ସୋ that ମୁଁ ବନେଇ ପାରୁନି କିଛି। ତ ଦେଖନ୍ତୁ, ଗୋଟେ ବକ୍ସରେ ଆସିଛି। ଏଇଟା ବି ଗୋଟେ ନେକ୍ ପିସ୍ଟେ। ଆଉ ତ ଖୋଲିକି ଦେଖିବା ଗୋଟେ ଗୋଟେ କରିକି କେମିତି କ'ଣ ଆସିଛି। ମୁଁ ଖାଲି ଜଷ୍ଟ ଏମିତି କାଢ଼ିକି ଦେଖିଦେଇଥିଲି ସେଦିନ, କାହିଁକିନା ଏଇଟା ଆସିଲାଣି ସପ୍ତାହଟେ ପରେ ହେଲାଣି, ବଟ୍ ମୁଁ ଭିଡ଼ିଓ ବନଉଥିଲି, କାହିଁକିନା ଟାଇମ୍ ହିଁ ହେଉନି। ସେଇଥିପାଇଁ ୱେଟ୍ କରି କରି ଦେଖନ୍ତୁ, ଆଜି ବି ଲାଇନ୍ ହିଁ ପଳେଇଲା। ମୋର ଏତେ ବେଡ୍ ଲକ୍।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ବ୍ରାଇଡ଼ାଲ ଜୁଏଲାରୀ ଆକ୍ଚୁଆଲି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବ୍ରାଇଡ଼ାଲ ଜୁଏଲାରୀଟେ। ଆ ସାଙ୍ଗରେ ଆହୁରି ବି ଅଛି। ମୋତେ ଯେଉଁ ଝିଅମାନେ ପିନ୍ଧିକି ଇନଷ୍ଟା ଫିନଷ୍ଟାରେ ରିଲ୍ସ କରୁଛନ୍ତି, ମୋତେ ବି ଭାରି ଇଚ୍ଛା ହେଉଛି, ବଟ୍ ମୋ ପାଖେ ଟାଇମ୍ ହେଉନି, ସୋ that ମୁଁ କିଛି ବନେଇ ପାରୁନି। ବଟ୍ ମୁଁ କିଣି କିଣିକି ରଖିଦେଉଛି। ଯେବେ ବି ମୌକା ମିଳିବ, ଟାଇମ୍ ଆସିବ, ମୁଁ ଡେଫିନେଟଲି ବନେଇବି। ମୁଁ ଟିକେ ପିନ୍ଧିକି ଦେଖିବି କେମିତି ଦେଖାହେଉଛି। ପିନ୍ଧିବି ନା ପିନ୍ଧିବିନି? ଦେଖନ୍ତୁ, ପୁରା ଲମ୍ବା ଅଛି ଇଏ ହାରଟେ ହେଲା। ତାପରେ ତା ସାଥିରେ ଆଉ ଗୋଟେ ସର୍ଟ ନେକ୍ ପିସ୍ଟେ ଅଛି। ଏଇଟା ଶାଢ଼ୀ ହୁଡ଼ିରେ ଆକ୍ଚୁଆଲି ବହୁତ ଭଲ ଲାଗିବ। ମୁଁ ତ କିଛି ବନଉନି, ବଟ୍ ଖାଲି ପଇସା ଗୁଡ଼ା ୱେଷ୍ଟ କରୁଛି। ୱେଷ୍ଟ ନୁହେଁ, ମୋତେ ଭଲ ଲାଗୁଛି ବୋଲିକି ମୁଁ କିଣୁଛି। ଆକ୍ଚୁଆଲି ମୁଁ ସବୁବେଳେ ମୋ ନିଜ ମାନେ ନିଜକୁ ସାଟିସ୍ଫ୍ୟାକ୍ସନ୍ କରେ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ଫାଷ୍ଟ ନିଜେ ସାଟିସ୍ଫାଏଡ଼୍ ହେବା ଦରକାର, ଦେନ୍ ଅଦର୍ସ। ମୋ ଥିଙ୍କିଂରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହାର ତା ସାଙ୍ଗେ ମିଳୁଛି, ମାନେ ଚକରଟେ ଏଇଟା। ଦେଖିଦେବା ଟିକେ। ଦେଖନ୍ତୁ, ଏଇଟା ଗୋଟେ ଚକରଟେ, ସର୍ଟ ନେକଲେସ୍, ଆଉ ଏଇଟା ଗୋଟେ ଲଙ୍ଗ ନେକଲେସ୍। ଦେଖି ଦଉଛି। ହଁ, ମୁଁ ତ ତଳୁଆ ହେଇଛି, ସେଥିପାଇଁ ଏଇଟା ଦେଖାଯାଉନି। ଏଇଟା ବଢ଼ିଆ ଡିଜାଇନଟା ଅଛି, ଦେଖନ୍ତୁ। ଆଉ ଏଇଟା ବି ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ସାଟିସ୍ଫାଏଡ଼୍ ଜିନିଷ କିଣିକି। ବହୁତ ବଢ଼ିଆ, ଭ୍ୟାଲ୍ୟୁ ଫର୍ ମନି। ଯିଏ ବି କିଣିବାକୁ ଚାହୁଁଛନ୍ତି, ଯାଆନ୍ତୁ, ମୁଁ ଲିଙ୍କ୍ ଦେଇଦେବି ଯଦି ମୋତେ ମେସେଜ୍ କରିବେ ତ। ଆଉ ୟା ସାଥିରେ ମିଳିଛି କାନଫୁଲ, ଦେଖନ୍ତୁ, ଇୟରିଂ ମିଳିଛି। ତାପରେ ଏଥିରେ ମିଳିଛି ଗୋଟେ ସିନ୍ଥି, ଦେଖନ୍ତୁ, ଏଇଟା ତ ଏବେ ମୁଁ ପିନ୍ଧିପାରିବିନି। ତାପରେ ଏଥିରେ ଅଛି ଆଉ ଗୋଟେ କମରବନ୍ଦ, ଯେଉଁ ଅଣ୍ଟା ବିଛା କୁହନ୍ତି ଆମ ଓଡ଼ିଆରେ, କମରବନ୍ଦ ବି କୁହନ୍ତି। ତ ଏଇଟା ଶାଢ଼ୀ ଉଡ଼ିରେ ପିନ୍ଧିଲେ ବହୁତ ବଢ଼ିଆ, ବ୍ରାଇଡ଼ାଲ ମାନଙ୍କ ପାଇଁ ସ୍ପେଶିଆଲି। ବଟ୍ ଏବେ ତ ମୋର ସେମିତି କିଛି ଇଏ ନାହିଁ। ମୋ ସାଙ୍ଗମାନେ କିଛି କିଛି ଭାବି ଦେଉଥିବେ ଅଲରେଡ଼ି, ବଟ୍ ସେମିତି କିଛି ସିନ୍ ନାହିଁ ଏବେ ମୋର। ତ ମୋର ଇଚ୍ଛା ହେଲା ବୋଲି ମୁଁ କିଣି ପକେଇଛି, ବାସ୍। ଯେଉଁଟା ଇଚ୍ଛା ହେଲା ସେଇଟା କରିଚାଲ। ଦେଖି ଦେଖି ଖୁସି ହେଇଯିବି। ଆଉ ଯେଉଁଦିନ ଗୋଟେ ଦିନ ପିନ୍ଧିକି ଭିଡ଼ିଓ ବନେଇଦେବି, ମୋର ୟା କାମ ଶେଷ। ଏତିକି ଜିନିଷ। ଆଉ କିଛି କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ସେଟା ଅଲଗା ଭିଡ଼ିଓ ବନେଇକି, ଏମିତି ବସିକି ହେବନି। ସୋ ମୋତେ କୁହନ୍ତୁ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆଉ ମୋ ଜିନିଷ ଗୁଡ଼ାକ ବି କେମିତି କ'ଣ ଲାଗିଲା। ମୁଁ ୱେଷ୍ଟ ଅଫ୍ ମନି କରୁଛି ନା କ'ଣ କରୁଛି, ମୋତେ ଟିକେ ଜଣାନ୍ତୁ। ମୋ ସାଙ୍ଗମାନେ ତ କୁହନ୍ତି, ହଁ, ୱେଷ୍ଟ ଅଫ୍ ମନି, ଏଗୁଡ଼ା କିଣିକି ଖାଲି ରଖୁଛୁ, କିଛି କାମ ନାହିଁ। ବଟ୍ ଦିନ ନା ଦିନ ଆର ୟୁଜେସ୍ ତ ହେବ ନା ସିଓର। ସୋ ମୁଁ କିଣିକି ରଖିଦେଉଛି ଏବେଠୁ। ଏକା ସାଙ୍ଗେ କିଣିଲେ ବହୁତ ପଇସା ଖର୍ଚ୍ଚ ହେବ ନା, ସେଥିପାଇଁ ଗୋଟେ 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 କିଣିକି ରଖିଦେଲେ କାମ ସରିଲା ନା କ'ଣ କହୁଛନ୍ତି? ଏମିତି ବି ମୋ ଜିନିଷ ହୁଏ, ମାନେ କିଛି ଜିନିଷ ମୁଁ ଟ୍ରାଡ଼ିସନାଲ୍ ଡ୍ରେସ୍ କିଣିଥିବି, ପିନ୍ଧିନଥିବି। ହଁ, ଥରେ ଅଧେ ମନ୍ଦିର ଗଲି, କ'ଣ ପାଇଁ ଗୋଟେ କ'ଣ ଦରକାର ହେଲା, ପିନ୍ଧି ଦେଇଥିବି, ରଖିଦେଇଥିବି। ବଟ୍ ଗୋଟେ ଗୋଟେ ଦିନ ଆସିବ, ସେ ଜିନିଷ ପିନ୍ଧିବାକୁ 2-3 ଥର ଏମିତି ପିନ୍ଧିବାକୁ ମୌକା ମିଳିବ। ସୋ କିଛି ଜିନିଷର ଏମିତି ମିସୟୁଜ୍ ମୁଁ କରେ ନା। ଟାଇମ୍ ଆସିଲେ ପ୍ରପରଲି ୟୁଜ୍ ହେବ। ବଟ୍ ମୁଁ ଆଗରୁ କିଣିକି ରଖିଦେଉଛି, କାହିଁକିନା ମୋତେ ଏଗୁଡ଼ାକ ଭାରି ଭଲ ଲାଗୁଛି। ଗୋଟେ ଟାଇମ୍ ଥିଲା, ମାନେ ମୋତେ ଏଇସବୁ ଗହଣା ଗାଣ୍ଠି, ଚୁଡ଼ି, ଝିଅ ପିଲାମାନଙ୍କ ଜିନିଷ ମୋତେ ଜମା ବି ପସନ୍ଦ ହୁଏ ନା, ଭଲ ଲାଗେନି ହିଁ। କିଛି ଫରକ ପଡ଼େନି କିଏ ପିନ୍ଧୁ ନ ପିନ୍ଧୁ, ମୋତେ ଏସବୁ ଜିନିଷ କିଛି ଭଲ ଲାଗେ ନା। ବଟ୍ ଏବେ କାହିଁକି କେଜାଣି, କୁହନ୍ତି ନା, ଟିକେ ଟିକେ ବଡ଼ ହେଲେ ଏସବୁ ଜିନିଷ ଅଟୋମେଟିକାଲି ମାନେ ଭଲ ଲାଗିବ। ମାନେ ଝିଅ ପିଲା ନେଚର୍ ହିଁ ଏଇଆ। ସେ ମୋତେ ଭଲ ଲାଗୁଛି, ସେ ମୁଁ କିଣୁଛି, ଏଥିରେ ଖରାପ କହିବାରେ କ'ଣ ଅଛି ନା କ'ଣ କହୁଛନ୍ତି? ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କହିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋତେ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ। ଆଉ ଯିଏ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଫଲୋ କରୁଛନ୍ତି ଆଉ ମୋତେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋତେ ଭଲ ପାଉଥାନ୍ତୁ। ଆଉ ଆପଣଙ୍କ ଭଉଣୀ, ସାନ ଭଉଣୀ ଭାବନ୍ତୁ, ଯାହା ବି ଭାବନ୍ତୁ, ଯେକୌଣସି ରିଲେସନସିପ୍ ବନାନ୍ତୁ, ଭଲ ରିଲେସନସିପ୍। ଆଉ ମୋତେ ଟିକେ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ମୁଁ କେତେ ଡେଡିକେଟଲି ଭିଡ଼ିଓ ବନାଉଛି। ମୋର ଲାଇଟ୍ ନାହିଁ, କିଛି ନାହିଁ, ମୁଁ କେମିତି ଭିଡ଼ିଓ ବନାଉଛି ମୁଁ ହିଁ ଜାଣିଛି। ଆଉ ତ ବହୁତ କଥା ଶୁଣିବାକୁ ପଡ଼ୁଛି। ମୁଁ ତ ମୋର ୟୁଟ୍ୟୁବ୍ କରିଛି, ମୋର ସବସ୍କ୍ରାଇବ୍ ଗେନ୍ ହେଉନି, କିଛି ନାହିଁ। ମୋ ସାଙ୍ଗମାନେ ମଜା ଉଡ଼ାଉଛନ୍ତି, ଯାହା ବି କରୁଛନ୍ତି, ଚଳିବ, କେବେ ନା କେବେ ତ ହେବ। ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଇନକମ୍ କରିବି ବୋଲି ମୁଁ କରୁନି, କିନ୍ତୁ ମୋତେ ଏ ଜିନିଷଟା ଭଲ ଲାଗୁଛି ବୋଲି କରୁଛି। ଆଉ ପାଠ ପଢ଼ିଛି ମାନେ ତ କିଛି ନା କିଛି ମାନେ ଭଗବାନ ଦେଇଛନ୍ତି, ଆଗକୁ ବି ଦେବେ ଇନକମ୍ ସୋର୍ସ।
ସେଥିରେ କିଛି ଅସୁବିଧା ନାହିଁ। ଭଗବାନଙ୍କ ଦୟାରୁ ଭଲରେ ଅଛି। ବଟ୍ ଏଇ ମାନେ ପ୍ଲାଟଫର୍ମ ଉପରେ ମୋତେ ଟିକେ ବଢ଼ିଆରେ ସାହାଯ୍ୟ କଲେ ମୁଁ ଚିରକୃତଜ୍ଞ ହେଇଥାନ୍ତି। ତ bye bye, take care, love you all. ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଏଗେନ୍ ସବସ୍କ୍ରାଇବ୍ଟେ କରନ୍ତୁ ଆଉ ଫଲୋଟେ କରନ୍ତୁ। ଆପଣମାନଙ୍କ ଭଉଣୀମାନଙ୍କ ସହିତ, ଭାଇମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଯାଉଛି, ମୋ ମା ଏବେ ମୋତେ କଲ୍ କରିଥିଲେ, ତାଙ୍କ ସହିତ ଟିକେ କଥା ହେଇଯାଏ। ମୋ ଦେହ ଟିକେ ଆକ୍ଚୁଆଲି ଭଲ ନାହିଁ। ସୋ ମୁଁ କାଲି ଘରେ କହିଥିଲି, ରାତିରେ ଶୋଇଲା ପୂର୍ବରୁ ମା ସହିତ ଟିକେ କଥା ହେଇକି ମୁଁ ଶୁଏ କହିଥିଲି। ତ ମୋ ମା ଭାରି ୱରିଡ୍ ମୋ ପାଇଁ। ଅବଭିୟସଲି ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ୱରିଡ୍। ତ ମୋତେ କଲ୍ କରିଥିଲେ, ମୁଁ ତାଙ୍କରି ମାନେ ଶାଢ଼ୀ ଦେଖାଉଥିଲି। ତ ତାଙ୍କ ଆୟୁଷ କେତେ ବଡ଼ କହିଲେ। ମୋ ମା ଆୟୁଷ ସବୁବେଳେ ସେମିତି ରହୁଲୋ ମା। ତ ମୁଁ କଥା ହେଇଯାଏ। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କଲେ ନାହିଁ, ମୋତେ ଟିକେ କହିବେ ପ୍ଲିଜ୍। ଆଉ ମୁଁ ରହୁଛି, ବାଏ ବାଏ ୱାନ୍ସ ସେକେଣ୍ଡ।